ବେଆଇନ ଚୋରା ଗୋମାଂସ ବୋଝେଇ ଟାଟା ଏସି ଗାଡ଼ି ଜବତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଗୁହାଳିଠାରେ। ଭୋର ସମୟରେ ଗାଡ଼ିଟି କିଶୋରନଗର ଅଞ୍ଚଳରୁ ସାଲେପୁର ଆଡ଼କୁ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋମାଂସ ବୋଝେଇ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହୁଏ ନାହିଁ, କିନ୍ତୁ ଏଠୁ ପଦାରୁ, ପଦା ପଞ୍ଚାୟତ କିମ୍ବା କେଉଁଠି ଅଲଗା ଇଏରୁ ଆସିକିରି ଏ ବାଟେ ବନ୍ଧ, ନଦୀ ବନ୍ଧ ବାଟେ ଯାଉଥିଲା। ତାକୁ ଆମର ପିଲାମାନେ ଦେଖିଲେ ଯେ ଏ ଗାଡ଼ିଟି ଏମିତି ଦୁର୍ଗନ୍ଧ ହେଉଛି, ତେଣୁ ସେଥିପାଇଁ ପିଲାମାନେ ତାକୁ ରୋକିଛନ୍ତି। ମୋତେ ଖବର ଦେଲେ, ମୁଁ ଆସିଲି ଏବଂ ପୋଲିସକି ମଧ୍ୟ ଖବର ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ପହଞ୍ଚିଛନ୍ତି ଏବଂ ଗାଡ଼ିଟିକି ସିଜ୍ କରିଛନ୍ତି।
ମୋ ନାଁ ଚିନ୍ମୟରଞ୍ଜନ ଶତପଥୀ, ଘର ଏଇଠି ତରିତୋ। ଆଜି ଗାଡ଼ି ଜବତ ହେଇଛି। ଇଏ ଆଜି ଦିନକର ଘଟଣା ନୁହେଁ। ଇଏ ଆଗରୁ ଯୋଜନାବଦ୍ଧ ଭାବରେ ଏଇ ବାଟରେ, ଯେହେତୁ ଏ ବାଟରେ ବେଶୀ ପ୍ରଶାସନ ପୋଲିସର ନିଘା ରହୁନାହିଁ, ଏଇ ବାଟରେ ଲଗାତାର ଭାବରେ ଚାଲାଣ ହେଉଛି। ଆଜି ସ୍ଥାନୀୟ ଯୁବକମାନେ, ଇଏ ଘଟଣା ବହୁତ ଦିନ ବିତିଗଲା ପରେ ପ୍ରଶାସନର ଅବ୍ୟବସ୍ଥା ଫଳରେ ଆଜି ସ୍ଥାନୀୟ ଯୁବକମାନେ ଆକୁ ଜବତ କରିଛନ୍ତି।
ସାଲେପୁରରୁ ରଶ୍ମିକା ପରିଚୟ ରିପୋର୍ଟ, ପ୍ରତିଜ୍ଞା ଟିଭି।